ସକାଳ ପ୍ରାୟ 3ଟା ବେଳେ ଗୋଟେ ଖବର ଆସିଥିଲା ମଞ୍ଚେଶ୍ୱର ପୋଲିସ ଷ୍ଟେସନକୁ କି ଦୁଇ ଜଣ ଅଛନ୍ତି ଯୋ କି ବାଇକ୍ ଉପରେ ବୁଲୁଛନ୍ତି ଆମର ବାଲିଯାତ୍ରା ପଡ଼ିଆ ଯୋଉଠି ହୁଏ ସେ ରାସ୍ତା ଉପରେ, ଆଉ ନିଛାଟିଆ ଜାଗାରେ ସେମାନେ ଏମିତି ବୁଲୁଛନ୍ତି ସସ୍ପିସିୟସ୍ ମ୍ୟାନରରେ, ଆଉ ଲୋକଙ୍କୁ ଯିବା ଆସିବା ସମୟରେ ସେମାନେ ଟାର୍ଗେଟ କରୁଛନ୍ତି, ଲୋକଙ୍କୁ ଅଟକାଇବାକୁ ଚେଷ୍ଟା କରୁଛନ୍ତି। ଏ ଖବର ପାଇକି ଇମିଡିଏଟଲି ମଞ୍ଚେଶ୍ୱର ପୋଲିସ ଷ୍ଟେସନର ଟିମ୍ ସେ ସ୍ପଟକୁ ବାହାରିଛନ୍ତି। ଆଉ ଜାଗାକୁ ଯାଇକି ଯେତେବେଳେ ସେମାନେ ଚେକ୍ କଲେ, ସେମାନଙ୍କୁ ଗୋଟେ ବାଇକ୍ରେ ଦୁଇ ଜଣ ସନ୍ଦିଗ୍ଧ ଲୋକ ଦେଖା ହେଲେ, ଯୋ କି ସେ ଏରିଆରେ ବାଇକ୍ରେ ବୁଲାବୁଲି କରୁଥିଲେ। ଯେତେବେଳେ ସେମାନଙ୍କୁ ଭେରିଫିକେସନ କରିବା ପାଇଁ ଥାନାର ଟିମ୍ ସେମାନଙ୍କ ପାଖକୁ ଯିବାକୁ ଚେଷ୍ଟା କଲା, ସେମାନେ ସ୍ପିଡ ବଢ଼େଇକି ସେଠୁ ଫରାର ହେବାକୁ ପ୍ରୟାସ କରିଛନ୍ତି। ଆଉ ଯେତେବେଳେ ସେମାନେ ସକ୍ଷମ ହେଇପାରିଲେନି, ସେମାନେ ସଡନଲି ପୋଲିସ ଟିମ୍ ଉପରେ ଫାୟାରିଂ କରିବା ଆରମ୍ଭ କରିଦେଲେ। ଆଉ ଯେତେବେଳେ ଫାୟାରିଂ ହେଲା, ପୋଲିସ ତାଙ୍କର ସେଲ୍ଫ ଡିଫେନ୍ସରେ ରିଟାଲିଏଟରୀ ଫାୟାରିଂ ପୋଲିସ ଟିମ୍ ତରଫରୁ ହେଇଛି। ଆଉ ଯେତେବେଳେ ଫାୟାରିଂ ହେଇଛି, ସେମାନେ ବାଇକ୍ରୁ ପଡ଼ିଗଲେ ଆଉ ଜଣେ ବ୍ୟକ୍ତି ସେଠୁ ଦୌଡ଼ିକି ଖସିଯିବାକୁ ସକ୍ଷମ ହେଲା। ଆଉ ଜଣେ ଯୋଉ ଆର ଲୋକ ଯୋଉ ବାଇକ୍ରେ ବସିଥିଲା, ତାର ଗୋଡ଼ରେ ଗୁଳି ବାଜିବା ଫଳରେ ସେ ସେଇ ଜାଗାରେ ପଡ଼ିକି ରହିଗଲା। ତାକୁ ଇମିଡିଏଟଲି ମଞ୍ଚେଶ୍ୱର ଥାନା ଟିମ୍ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରିଛି ଆଉ ତାକୁ ଫାର୍ଷ୍ଟ ଏଡ୍ ଟ୍ରିଟମେଣ୍ଟ ସେଠି ଦେଇକି ଏସ୍ସିବିକୁ ରେଫର କରାଯାଇଛି। ପରବର୍ତ୍ତୀ ଇନକ୍ୱାରିରେ ଜଣାପଡ଼ିଛି କି ଇଏ ବ୍ୟକ୍ତି ହେଉଛି ରଘୁ ବିଶ୍ବାଳ। ଇଏ ଆଗରୁ ବି ବହୁତ କେସେସରେ ଇନଭଲ୍ଭ ରହିଛି। ଚନ୍ଦ୍ରଶେଖରପୁର, ନୟାପଲ୍ଲୀ, ଶହୀଦନଗର, ଅନ୍ୟାନ୍ୟ ଥାନାରେ ଇଏ ରୋଡ ରବରି, ଡକୈତି, ଆର୍ମସ ଆକ୍ଟର ସବୁ ପ୍ରକାରର କେସେସ୍ ୟା ଉପରେ ଅଛନ୍ତି। ଆଉ 10ରୁ ଉର୍ଦ୍ଧ୍ୱ ମାମଲା ୟା ଉପରେ ଏବେ ସୁଦ୍ଧା ଆମକୁ ଜଣାପଡ଼ିଛି, ଯାହା ଭିତରେ କି ଇନଭଲ୍ଭ ଅଛି। ରିସେଣ୍ଟଲି ବି ଇଏ ଗୋଟେ ଜାଗାରେ ଚେନ୍ ସ୍ନାଚିଂ କରିକି ଫରାର ହେଇଥିଲା, ଯୋଉଠିକି ଜଣେ ମହିଳାକୁ ସିରିୟସ୍ ଇଞ୍ଜୁରି ହେଇଥିଲା। ସେ ହସ୍ପିଟାଲାଇଜ ଏବେ ବି, ସେ ତାଙ୍କର ହେଲ୍ଥ ଭଲ ନାହିଁ। ୟାଙ୍କର ଗୋଟେ ଆସୋସିଏଟ୍ ଯୋଉ ଆମକୁ ଜଣାପଡ଼ିଛି, ଯାହାକୁ ଡାଉଟ୍ କରାଯାଉଛି ପୁନିଆ, ସେ ମଧ୍ୟ ଗୋଟେ ହାର୍ଡେଣ୍ଡ କ୍ରିମିନାଲ ଅଛି। ଏମାନେ ମେନଲି ରାସ୍ତାରେ ଲୋକଙ୍କୁ ଅଟକାଇବା, ଛଡ଼ାଛଡ଼ି କରାଇବା, ଡକୈତି କରିବା, ଏମିତି ଲୁଟ୍ ସବୁ ପ୍ରକାରର ଘଟଣା କରନ୍ତି। ଆଉ ଆର୍ମସ ବି ଏମାନଙ୍କ ପାଖରେ ରହୁଛି। ଆଉ ଯେତେବେଳେ କାଲି ଟିମ୍ ଯାଇଛି, ସେହି ସମୟରେ ଏମାନେ ଟିମ୍ ସାଙ୍ଗରେ ଏମାନଙ୍କ ଭିତରେ ଗୁଳି ବିନିମୟ ହେଇଛି ଆଉ ୟାକୁ ଇଞ୍ଜୁରି ହେଇଛି।
ସାର୍, ଏମାନଙ୍କ ପାଖରୁ କ'ଣ ଜବତ କରାଯାଇଛି ସାର୍?
ସ୍ପଟରୁ ଆମକୁ ଗୋଟେ ବାଇକ୍ ମିଳିଛି। ତାର ଓନରସିପ୍ ଏବେ ସୁଦ୍ଧା ଏଷ୍ଟାବ୍ଲିଶ ହେଇପାରିନି। KTM bike ଅଛି। ଗୋଟେ ପିଷ୍ଟଲ ମିଳିଛି 7.65, ଯୋ କି ଅନମାର୍କଡ ଅଛି। ତାର ମାନେ ଯୋଉ ଇଲିଗାଲ ୱେପନ୍ ଟାଇପ୍ର, ମ୍ୟାନୁଫ୍ୟାକ୍ଚର ଟାଇପ୍ର ଦେଖାଯାଉଛି। ଆଉ ପାଞ୍ଚଟା ରାଉଣ୍ଡ ର ଖୋଖା ମିଳିଛି, ଯାହାକି ଜଣାପଡ଼ୁଛି ସ୍ପଟରୁ କି ପାଞ୍ଚ ରାଉଣ୍ଡ ମିନିମମ୍ ଇଏ ଫାୟାର କରିଥିଲା ସେ ବନ୍ଧୁକରୁ ପୋଲିସ ଟିମ୍ ଉପରେ। ଟିକେ ଏମାନଙ୍କର କୌଣସି ବି ଫିକ୍ସ ପ୍ଲାନ୍ ନାହିଁ। ଏମାନେ ଯୋଉ ବି ପ୍ରକାରର ଚାନ୍ସ ପାଇଲେ, ଯଦି ଲୋକଙ୍କୁ ପାଇଲେ ତ ସେମାନଙ୍କଠୁ ସ୍ନାଚିଂ କରିଦେବେ, ଛଡ଼େଇକି ନେଇଯିବେ, କୋଉଠି ପଶିକି ଡକୈତି କରିଦେବେ। ଏସବୁ ପ୍ରକାରର ଘଟଣା, କାହାକୁ ବନ୍ଧୁକ ଦେଖେଇକି ଡରାଇକି ପଇସା ଛଡ଼େଇକି ନେଇଯିବେ, ଏସବୁ ପ୍ରକାରର ଅଲଗା ଅଲଗା ଏମୋରେ ଏମାନେ କାମ କରନ୍ତି। ମେନଲି ଏମାନେ ଲୁଟପାଟ ୟା ଏମିତି ପ୍ରପର୍ଟି ଅଫେନ୍ସେସ୍ ଯାହାକୁ କୁହାଯାଏ, ଏସବୁ ଟାଇପ୍ର ଆକ୍ଟିଭିଟିରେ ଇନଭଲ୍ଭ ରହୁଛନ୍ତି।
ସେମାନଙ୍କର ଘର କୋଉଠି ଏବଂ ସାର୍, ଏମାନେ କୋଉଠି ସେମାନଙ୍କର ପ୍ଲାନ୍କୁ ଇଭାଲୁଏଟ୍ କରନ୍ତି ଏବଂ କୋଉଠି ମେନଲି ସେମାନଙ୍କର କୋଉଠି ଆଡ୍ଡା ଥାଏ କ୍ରାଇମ୍ର?
ତ ଏମାନଙ୍କର କୌଣସି ବି ଫିକ୍ସଡ ଲୋକେସନ ରହୁନି। ଏମାନେ ସବୁବେଳେ ଅନ୍ ମୁଭମେଣ୍ଟ ରହୁଛନ୍ତି। କୌଣସି ନା କୌଣସି ଜିଲ୍ଲାରେ ଏମାନଙ୍କର ଆଡ୍ଡା ବନେଇକି ଟେମ୍ପୋରାରିଲି ସେଇଠୁ ଅପରେଟ୍ କରୁଛନ୍ତି। ତାପରେ ପୁଣି ସେମାନେ ମୁଭମେଣ୍ଟ କରୁଛନ୍ତି। ପରନ୍ତୁ ଆମର ସୋର୍ସେସ୍ ର ହେଲ୍ପରେ ଆମେ ଏମାନଙ୍କର ମୁଭମେଣ୍ଟକୁ ଟ୍ରେସ୍ କରିବାକୁ ଚେଷ୍ଟା କରୁଛୁ। ଆଉ ଯେତେବେଳେ ବି କିଛି ଖବର ଆମକୁ ମିଳୁଛି, ଇମିଡିଏଟଲି ଆମର ଟିମ୍ସ ଆକ୍ଟିଭ ହେଇକି ଏମାନଙ୍କ ଉପରେ କାମ କରୁଛନ୍ତି।
ସୋ ପୁନିଆ ନାୟକ ବର୍ତ୍ତମାନ ପୋଲିସକୁ ଚକମା ଦେଇକି ସେ ଫେରାର ହେଇଯିବାକୁ ସକ୍ଷମ ହୋଇଛି। ତାକୁ ଖୋଜିବା ପାଇଁ ସେ ପୋଲିସର କ'ଣ କାର୍ଯ୍ୟାନୁଷ୍ଠାନ ରହିଛି?
ଦେଖନ୍ତୁ, ଇଏ ଯେହେତୁ ରାତି ସମୟ ଥିଲା, ସିଏ ସେଠୁ ଫରାର ହେବାର ସକ୍ଷମ ହେଇଛି। ପରନ୍ତୁ ଏବେ ବି ଆମର ଟିମ୍ସ ସେ ଏରିଆକୁ ସର୍ଚ୍ଚ କରୁଛନ୍ତି ଆଉ ଆମକୁ ବିଶ୍ୱାସ ଅଛି କି ଯଦି ତାକୁ ମଧ୍ୟ ଆମେ ଧରିପାରିବୁ। ସ୍ପେଶାଲ ସ୍କ୍ୱାଡ୍ ବି ମଞ୍ଚେଶ୍ୱର ପୋଲିସ ଟିମ୍ ସାଙ୍ଗରେ ମିଶିକି କାମ କରୁଛି।
ସାର୍, ଯେହେତୁ ନୂଆବର୍ଷର ସମୟ, ଏବେ ଅପରାଧୀ ମାନେ ବିଶେଷ କରି ଅପରାଧ ଘଟାଇବାକୁ ଚେଷ୍ଟା କରିବେ, ତେବେ ସେ କମିଶନରେଟ୍ ପୋଲିସ ପକ୍ଷରୁ ରାଜଧାନୀରେ ଅପରାଧକୁ ଅଟକାଇବା ପାଇଁ କ'ଣ ସାର୍ ରହିବ ପୋଲିସର କାର୍ଯ୍ୟାନୁଷ୍ଠାନ?
କମିଶନରେଟ୍ ପୋଲିସ ସବୁବେଳେ ରାତି ହଉ ଦିନ ହଉ ଲୋକଙ୍କୁ କେମିତି ଆମେ ସୁରକ୍ଷା ଦେଇପାରିବା, ସେବା ଦେଇପାରିବା, ତା ଉପରେ ଆମର ଫୋକସ୍ ରହୁଛି ଆଉ ଏହାକୁ ନେଇକି ଆମେ କାମ କରୁଛୁ। ଆଉ ଇନ୍ ଲାଷ୍ଟ ଫ୍ୟୁ ଡେଜ୍ ଆମ ତରଫରୁ ପେଟ୍ରୋଲିଂ ଆକ୍ଟିଭିଟି, ନାଇଟ୍ରେ ଭିଜିବିଲିଟି ସବୁ ବଢ଼ାଯାଇଛି। ଏକ୍ସଟ୍ରା ଫୋର୍ସ ଡିପ୍ଲୟମେଣ୍ଟ ଆମେ ଅନ୍ ଡେଲି ବେସିସ୍ ଆମ ତରଫରୁ କରୁଛୁ। ଏଛଡ଼ା ନ୍ୟୁ ଇୟର୍ ସମୟରେ ଆମେ ଏକ୍ସଟ୍ରା ଫୋର୍ସକୁ ରିକ୍ୱିଜିସନ୍ କରିଛୁ, ହେଡ଼କ୍ୱାର୍ଟରରୁ ଏକ୍ସଟ୍ରା ଫୋର୍ସ ମଗାହେଇଛି ଆଉ ଏମିତି କୌଣସି ବି ପ୍ରକାରର ଆକ୍ଟିଭିଟି ନ ହେବ, ଏହାକୁ ଆମେ ଏନ୍ସିଓର କରିବାକୁ ପୁରା ପ୍ରୟାସ କରିବୁ।